ନାଁଟା କଣ କହିଲେ?
ସସ୍ମିତା ବେହେରା।
କଣ ହେଲା କହିଲେ?
ମୁଁ ବାରଙ୍ଗରୁ ତ୍ରିଶୁଳି ଆଡ଼କୁ ଆସୁଥିଲି। ସେ ଗାଡ଼ିଟା ଗୋଟେ ପଛରୁ ଆସିକି ମୋ ବେକରୁ ଚେନ୍ଟା ଭିଡ଼ି ନେଇଗଲା। ମୁଁ ଖାଲି ଅଇନା ବାଟେ ଦେଖିଛି ସେ ରେଡ୍ କଲର ଗାଡ଼ି, ଆଉ ପଛ ଲୋକଟା ଭିଡ଼ିକି ନେଲା ବେଳେ ଆଗକୁ ଗଲା ପରେ ମୁଁ ଦେଖିଲି ଯେ ସେ ଗୋଟେ ବ୍ଲୁ କଲର ସାର୍ଟ ପିନ୍ଧିଛି, ଛିଟ ଛିଟ ଅଛି, ଆଉ କିଛି ମୁଁ।
କେତେ ଜଣ ଥିଲେ ସେମାନେ?
ଦୁଇ ଜଣ ଥିଲେ।
କୋଉଠି ଏ ଘଟଣାଟା ଘଟିଲା?
ଏଇଠି ଆପଣଙ୍କର ଯୋଉଠି ମିଠା ଦୋକାନ ଅଛି ଫୁଲ ପୋଖରୀ ପାଖରେ, ସେଇଠି।
ଗାଡ଼ିରେ ଦି ଜଣ ଥିଲେ?
ଆଜ୍ଞା।